Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା କମ୍ ଟୁ ନଥିଙ୍ଗର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, come to nothing. My dear friends, ଏହି କମ୍ ଟୁ ନଥିଙ୍ଗର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ କି ବ୍ୟର୍ଥ ହେବା, ମାଟିରେ ମିଶିଯିବା ବା ନିଷ୍ଫଳ ହେବା। ବ୍ୟର୍ଥ ହେବା, ମାଟିରେ ମିଶିଯିବା ବା ନିଷ୍ଫଳ ହେବା। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ କମ୍ ଟୁ ନଥିଙ୍ଗର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଯେଉଁ କମ୍ ଟୁ ନଥିଙ୍ଗ ରହିଛି, ଏହି ଯେଉଁ କମ୍ ରହିଛି, ଏହି କମ୍କୁ ଆପଣ ଟେନ୍ସ ଏବଂ ସବଜେକ୍ଟ ଅନୁସାରେ କମ୍, କମ୍ସ, କେମ୍, କମିଂ, ଆପଣ ଟେନ୍ସ ଏବଂ ସବଜେକ୍ଟ ଅନୁସାରେ ଏଇଭଳି ଆପଣ ବଦଳାଇ ପାରିବେ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, all of my dreams came to nothing. ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଓକେ, ଦେଖନ୍ତୁ, ଏହି ସେଣ୍ଟେନ୍ସଟି ରହିଛି ଆପଣଙ୍କର ପାଷ୍ଟ ସିମ୍ପଲରେ। କୁହାଗଲା ଯେ ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ତ ତେଣୁ ଏଠାରେ କମ୍କୁ କରାଗଲା came, came to nothing. Okay, so friends, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The hard work he has done will never come to nothing. ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି କେବେ ବ୍ୟର୍ଥ ହେବ ନାହିଁ ବା କେବେ ନିଷ୍ଫଳ ହେବ ନାହିଁ। ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି କେବେ ବ୍ୟର୍ଥ ହେବ ନାହିଁ ବା ନିଷ୍ଫଳ ହେବ ନାହିଁ। ଓକେ, ଦେଖନ୍ତୁ, ଏହି ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚର ରହିଛି। କୁହାଯାଇଛି ଯେ କେବେ ବ୍ୟର୍ଥ ହେବ ନାହିଁ ବା କେବେ ନିଷ୍ଫଳ ହେବ ନାହିଁ। ତେଣୁ ସେହି ଦୃଷ୍ଟିରୁ ଏଠାରେ କମ୍ ଟୁ ନଥିଙ୍ଗର ବ୍ୟବହାର ହେଲା, come to nothing. Okay, will never come to nothing. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All that you do comes to nothing. ଯାହା ସବୁ ଆପଣ କରନ୍ତି ତାହା ବ୍ୟର୍ଥ ହୁଏ ବା ନିଷ୍ଫଳ ହୁଏ। ଯାହା ସବୁ ଆପଣ କରନ୍ତି ତାହା ବ୍ୟର୍ଥ ହୁଏ ବା ନିଷ୍ଫଳ ହୁଏ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା comes. Okay, comes to nothing. ଆଉ ଏଠାରେ କମ୍ ନ ଆସି କମ୍ସ ଏଥିପାଇଁ ଆସିଲା ଯେହେତୁ ପୂର୍ବରୁ ଆସିଛି ଅଲ୍ that. ଆଉ ଅଲ୍ that ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର। ଓକେ, ଏଇ ଅଲ୍ ଦ୍ୟାଟ୍କୁ ଥର୍ଡ ପର୍ସନ ସିଙ୍ଗୁଲାର ରୂପେ ବ୍ୟବହାର କରାଯାଇଥାଏ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣ କମ୍ସ। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I want to give you some tips to learn English that will never come to nothing. ମୁଁ ଆପଣଙ୍କୁ ଇଂରାଜୀ ଶିଖିବା ପାଇଁ କିଛି ଟିପ୍ସ ଦେବାକୁ ଚାହେଁ ଯାହାକି କେବେ ବ୍ୟର୍ଥ ହେବ ନାହିଁ ବା ନିଷ୍ଫଳ ହେବ ନାହିଁ। ମୁଁ ଆପଣଙ୍କୁ ଇଂରାଜୀ ଶିଖିବା ପାଇଁ କିଛି ଟିପ୍ସ ଦେବାକୁ ଚାହେଁ ଯାହାକି କେବେ ବ୍ୟର୍ଥ ହେବ ନାହିଁ ବା ନିଷ୍ଫଳ ହେବ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଫ୍ୟୁଚରରେ ରହିଛି, କୁହାଯାଇଛି ଯେ କେବେ ବ୍ୟର୍ଥ ହେବ ନାହିଁ କି କେବେ ନିଷ୍ଫଳ ହେବ ନାହିଁ, ତେଣୁ ସେହି ଦୃଷ୍ଟିରୁ ଏଠାରେ will never come to nothing ହେବ। ଏଠାରେ କମ୍ ଆସିଲା, କମ୍ ଟୁ ନଥିଙ୍ଗ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Whatever he told us is about to come to nothing. ସେ ଯାହା କିଛି ଆମକୁ କହିଥିଲେ ତାହା ବ୍ୟର୍ଥ ହେବା ଉପରେ ବା ନିଷ୍ଫଳ ହେବା ଉପରେ। ସେ ଯାହା କିଛି ଆମକୁ କହିଥିଲେ ତାହା ବ୍ୟର୍ଥ ହେବା ଉପରେ ବା ନିଷ୍ଫଳ ହେବା ଉପରେ, ଅର୍ଥାତ୍ ତାହା ନିଷ୍ଫଳ ହେବାକୁ ଯାଉଛି ବା ବ୍ୟର୍ଥ ହେବାକୁ ଯାଉଛି। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେହେତୁ ଏଠାରେ ଗୋଟେ ଫ୍ୟୁଚରର ଗୋଟେ ପସିବିଲିଟି ବିଷୟରେ କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ କମ୍ ଆସିଲା, come to nothing. Okay, so friends, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The effort we had made came to nothing. ଯେଉଁ ପ୍ରଚେଷ୍ଟା ଆମେ କରିଥିଲେ ତାହା ବ୍ୟର୍ଥ ହେଲା ବା ମାଟିରେ ମିଶିଗଲା। ଯେଉଁ ପ୍ରଚେଷ୍ଟା ଆମେ କରିଥିଲେ ତାହା ବ୍ୟର୍ଥ ହେଲା ବା ମାଟିରେ ମିଶିଗଲା। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ସିମ୍ପଲରେ ରହିଛି, କୁହାଯାଇଛି ଯେ ବ୍ୟର୍ଥ ହେଲା ବା ମାଟିରେ ମିଶିଗଲା, ତେଣୁ ସେହି ଦୃଷ୍ଟିରୁ ଏଠାରେ କମ୍କୁ କରାଗଲା came, came to nothing. Okay, so friends, ତ ଚାଲନ୍ତୁ ଏହି ଲେସନର ଆଉ ଗୋଟେ ଦେଖିବା। Your dreams may come to nothing. ଆପଣଙ୍କ ସ୍ୱପ୍ନ ବ୍ୟର୍ଥ ହୋଇପାରେ ବା ମାଟିରେ ମିଶି ଯାଇପାରେ। ଆପଣଙ୍କ ସ୍ୱପ୍ନ ବ୍ୟର୍ଥ ହୋଇପାରେ ବା ମାଟିରେ ମିଶି ଯାଇପାରେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏହି ସେଣ୍ଟେନ୍ସଟି ଫ୍ୟୁଚରର ଗୋଟେ ପସିବିଲିଟି ବିଷୟରେ କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା come. Okay, come to nothing. Okay, so friends, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। This work is coming to nothing. ଏହି କାମ ବ୍ୟର୍ଥ ହେଉଛି ବା ନିଷ୍ଫଳ ହେଉଛି। ଏହି କାମ ବ୍ୟର୍ଥ ହେଉଛି ବା ନିଷ୍ଫଳ ହେଉଛି। ଓକେ, ସୋ ଫ୍ରେଣ୍ଡସ୍, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି, ତେଣୁ କମ୍କୁ କରାଗଲା କମିଂ। ଓକେ, ଏଠାରେ ଆଇଏନଜି ବ୍ୟବହାର ହେଲା। Okay, coming to nothing. Okay, so friends, ଏହା ଥିଲା ଆପଣଙ୍କର କମ୍ ଟୁ ନଥିଙ୍ଗର ବ୍ୟବହାର ବ୍ୟର୍ଥ ହେବା, ମାଟିରେ ମିଶିଯିବା ବା ନିଷ୍ଫଳ ହେବା ଅର୍ଥରେ। Okay, so my dear friends, I hope କି ଏହି କମ୍ ଟୁ ନଥିଙ୍ଗର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଏହାର ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.